ବୁଲାବୁଲି ମଜାମସ୍ତି ସରିଗଲା, ତ ବ୍ୟାକ୍ ଟୁ ନିଜ ନିଜ କର୍ମରେ। ସକାଳୁ ସକାଳୁ ଗାଧୋଇ ପାଧୋଇ ଫ୍ରେଶ୍ ହେଇସାରି ସବୁ କାମ ସାରିକି ମାମା ଗଲେଣି ମନ୍ଦିର, ଝିଅ ପଳେଇଛି ସ୍କୁଲ, ସମସ୍ତେ ସମସ୍ତଙ୍କ କାମରେ ପଳେଇଛନ୍ତି। ଚାଲନ୍ତୁ ଯିବା, ମୋର ବି ବହୁତ ସାରା କାମ ଅଛି, ଖାଇବା ପିଇବା ବନେଇବା। ସକାଳର ପର୍ଯ୍ୟାୟ ତ ଅଲରେଡ଼ି ସରିଯାଇଛି, ଏବେ ସେକେଣ୍ଡ ଫେଜ୍ ଯିବା ଆରମ୍ଭ କରିବା। ଆଉ ଏବେ ଲଞ୍ଚରେ ବନେଇବି ମଟର ତରକାରୀ, ଜହ୍ନି ଆଳୁ ତାକୁ ଟିକେ ମସଲା ଦେଇକି ଚଡ଼ଚଡ଼ି, ଆଉ ବୋଇତାଳୁ ଫୁଲ ବରା, ତା ସହିତ ରୁଟି। ଆଉ ଚାଲନ୍ତୁ ଯିବା ବନେଇବା। ସକାଳୁ ବନେଇଥିଲି, ଦେଖ, ସକାଳୁ ବନେଇଥିଲି କଦଳୀ ଭଜା, ଝୁଡ଼ଙ୍ଗ ଭଜା, ଉଲକୋବି ଆଳୁ ଟମାଟୋ ବାଇଗଣ ତାକୁ ଟିକେ ଆଉ ଭଣ୍ଡା ବରା, ତା ସହିତ ଫୁଲ ବରା। ସକାଳୁ ଏତିକି ବନିଥିଲା, ଏବେ ଆଉ ବନିବ। ଆଉ ଦେଖିଲେ ତ ଆପଣଙ୍କୁ ଏବେ କ'ଣ ବନାଯିବ। ଆଉ ଚାଲନ୍ତୁ ଯିବା ବନେଇଦେବା, ଝିଅର ପଳେଇ ଆସିବ, ଟାଇମ୍ ହେଇଯିବ, ବନେଇଦେବା ଜଲ୍ଦି ଜଲ୍ଦି। ଟାଇମ୍ ତାର କୁଆଡ଼େ ପଳଉଛି, ଦୌଡ଼ି ଦୌଡ଼ି କିଛି ବୁଝି ବି ହେଉନି। ଟାଇମ୍ ଏତେ ଜଲ୍ଦି ପଳଉଛି କିଛି ଜଣା ବି ପଡ଼ୁନାହିଁ, ବହୁତ ସ୍ପିଡ଼ରେ ଟାଇମ୍ ପଳଉଛି। ଚାହୁଁ ଚାହୁଁ ସାଙ୍ଗେ ସାଙ୍ଗେ 10ଟା, ସାଙ୍ଗେ ସାଙ୍ଗେ 11ଟା, ସାଙ୍ଗେ ସାଙ୍ଗେ 12ଟା, ସାଙ୍ଗେ ସାଙ୍ଗେ ଝିଅ ଆସି ହାଜିର। ଚାଲନ୍ତୁ ଯିବା ବନେଇଦେବା, କାଟି କୁଟାକି ସବୁ ସଜ କରି ରଖିଛେ, ଯିବା ଖାଲି ବନେଇବା। ଝିଅ ପଳେଇ ଆସିଲା ବର୍ତ୍ତମାନ ସ୍କୁଲରୁ, ମାମା ବି ପଳେଇ ଆସିଲା ମନ୍ଦିର। ଆଜି ଏତେ ଜଲ୍ଦି କାହିଁ ସ୍କୁଲ ଛୁଟି ହେଇଛି?
କହୁଛି ମୋ ଅଙ୍କଲ ତେଲ ସରିଗଲା ସେଇ।
ମାସେ ହେଲାଣି ପ୍ରାକ୍ଟିସ କରି କରି ତ ଛୁଆଗୁଡ଼ାକ ଗୋଡ଼ ହାତ ବଥା କରି ହେଇଛି ନାଚି ନାଚିକି, ସେଇ ଲାଗି। ଝିଅ ଆସିଲାଣି ତ ମୋ ରୋଷେଇ ସରିନି, ମୋର ଅଟା ଦଳା ଚାଲିଛି।
କିଏ? ମୁଁ ପୁରା ତ ନାଇଁ ପୂଜା ପାତି ଯାଇଥିଲି, ମୋ ଠାକୁର ମୋ ଛୁଆକୁ ଫାଷ୍ଟ କରିବ ସକାଳେ କହିକି ଯାଇଥିଲି। ଦୁବୁଲା ଛାଟ ସେ କାଳେ।
ଏଇ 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 ଏଇ, ପ୍ରସ୍ତୁତ ହେଇଗଲା ଲଞ୍ଚ। ଏଇଟା ହେଉଛି ଜହ୍ନି ଆଳୁ ଆଉ ବୋଇତାଳୁ ଫୁଲର ଚଡ଼ଚଡ଼ି, ରୁଟି। ଏଇଟା ହେଉଛି ମଟର ଆଳୁ ତରକାରୀ, ଆଉ ତା ସହିତ ଏଇଠି କଖାରୁ ଫୁଲର ବରା ଗରମା ଗରମ ହେଇକି ରହିଛି ବର୍ତ୍ତମାନ। ପ୍ରସ୍ତୁତ ହେଇଗଲା ଲଞ୍ଚ। ଚାଲନ୍ତୁ ଯିବା ଦେଖିବା ମାମା କ'ଣ ଡାକିବା ଖାଇବା ପାଇଁ, ଖାଇବେ ନା ଖାଇବେନି, କ'ଣ କରୁଛନ୍ତି।
କମଳା ନାହିଁ କି ସେଉ ନାହିଁ।
ପତିଦେବ ବର୍ତ୍ତମାନ କାମ କରୁଛନ୍ତି, ଘରର କାମ।
ବନ୍ଦ କର ସେଗୁଡ଼ା।
ଏଠି ସବୁ ତାଙ୍କ ହାତ ହତିଆର ସବୁ ଖୋଲା ହେଇକି ରହିଛି। ଆଉ ଝିଅକୁ ଦେଖନ୍ତୁ, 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 ଲୁଚିଲା ଲୁଚିଲା ଲୁଚିଲା, ଭିଡ଼ିଓରେ ଆସିବନି ବୋଲି ଲୁଚିଲା ରେ। ଏରେ ଏରେ, ଲୁଚିଗଲା ଲୁଚିଗଲା। ହଉ, ଖାଇବେ ନାହିଁ ନା ଆପଣମାନେ କେହି?
ଠିଆ ଅଛି।
ବସି ବର୍ତ୍ତମାନ ଖାଇବା ପାଇଁ ଉଲକୋବି ରସା, ମିକ୍ସଚର, କାକୁଡ଼ି, ଜହ୍ନି ଚଡ଼ଚଡ଼ି, ଫୁଲ ବରା, ରୁଟି, ମଟର ତରକାରୀ। ବାପ ଝିଅ ଖାଉ ଖିଆ ହଉଛନ୍ତି।
ଆଉ ରୁଟି ନବୁନି କି?
ନରମ ତ ଲାଗୁଛି ଖାଇଲା ଫୁଲ ବରାଟା।
ରଖ ରଖ, ମୁଁ ଖୋଇ ଦଉଛି, ରଖ।
ଖାଇ ପିଇ ସାରିଲା ବେଳକୁ ରେଷ୍ଟ ନାହିଁ ଆଜି, କାମ ଫାମ ସରିଲା ବେଳକୁ ଟାଇମ୍ ହେଇଗଲାଣି। ଆଉ ଏତେ ଜୋର ଥଣ୍ଡା ମୋତେ ଛାଡ଼ୁନି। ଝିଅ ମୋର ଟ୍ୟୁସନ୍ ହେଉଛି, ତ ଟ୍ୟୁସନ୍ ସରୁ ଦେଖିବା କ'ଣ କରିବା କ'ଣ ନାହିଁ। ଚାଲନ୍ତୁ ଦେଖାଉଛି ଝିଅ ଟ୍ୟୁସନ୍ ହେଉଛି କେମିତି, ସିଏ ପାଠ ପଢ଼ୁଛି ନା ପାଠ ପଢ଼ୁଛି, ଆପଣମାନେ ଦେଖନ୍ତୁ ନିଜେ।
କାକି ତ ପାଠ ଦେଇଛି, ତ କହି ପଡ଼ିବ।
କାକି ପଢ଼େଇବ ନା ସିଏ ମୋତେ ପଢ଼େଇବ ନା ମୁଁ ତାକୁ ପଢ଼େଇବି ଲୋ? କହିଦେଇ ଯାଅ ତାକୁ ଟିକେ, କିଏ କାହାକୁ ପଢ଼େଇବ?
ମୁଁ ଜାଣିନି ତ, ମା ଝିଅକୁ ପଢ, ଝିଅ ମାକୁ।
କିନ୍ତୁ ପଢ଼ା ହେଇଥିବାର ଅଛି। ଏରକ ଟ୍ୟୁସନ୍ ମୁଁ କରୁଛି ନା ସିଏ କରୁଛି?
ମୁଁ ଜାଣିନି ଏତେ କଥା।
ତମେ ତାକୁ ପାଠ ପଢୁଛ ନା ସିଏ ତମକୁ ପାଠ ପଢୁଛି, କୁହ।
ପାଠ କରିଦବୁ, ବୁଝିଲୁ? ପାଠ, ହଁ, ପାଠ ଏ ଅଳ୍ପ ଏଟା, ଆଉ ଏଟା ତ ଅଳ୍ପ ସାଧା ତୁ କହିଲୁ।
ଟ୍ୟୁସନ୍ ସରିଗଲା କି? ଚାହନା ଟିକେ, ଚାହନା ଟିକେ, ଶୁଣ ତ ଏଇଠିକି, ଏଇଠି ଶୁଣ ତ ଟିକେ। ଟ୍ୟୁସନ୍ ସରିଗଲା? ନାନୀ କ'ଣ କହିଲେ ତୁମକୁ?
କହିଲା ପାଠ ପଢିକି ଉଠିକି ଯିବ।
ତୁମେ କ'ଣ କଲ? ପାଠ କରିଦେଲ?
ନା।
ଆଉ ଉଠିଗଲ?
ହଁ।
ପାଠ କରିଦବ?
କରିଦେଲି। ହଁ, କରିଦେବି।
କରିଦବ ଟିକେ। ତିନି କମଣିକା ଡାକିଲ ସାଙ୍ଗମାନେ ସବୁ।
ତିନି, ତିନି ଦୁଣେ ଚାରି।
ତିନି ଦୁଣେ ଚାରି।
ତିନି କେ ତିନି, ତିନି ଦୁଣେ ଛଅ, ତିନି ତିନି ନଅ, ତିନି ଛଅ ଏକ ଦୁଇ 12, ତିନି ପଞ୍ଚ 15, 318, 317 ଏକ ଦୁଇ ଏକ 21, 3 7 3।
ଦୁଇରେ ଏକ 21। ଥାଉ, ଆଉ ଡାକନା। ତିନି ସତା ତିନି ସତା କହନା। ଗୋଟେ ପିଲାର ତା ଖାଲି ଭର୍ତ୍ତି ପେନ୍, ପେନସିଲ୍, କଲର୍ ପେନସିଲ୍ ଭର୍ତ୍ତି ଗୋଟେ ବାକ୍ସ, ବାକ୍ସ ତ ନୁହେଁ, ଗୋଟେ ବାଲ୍ଟି।
ମଣିଷ ପାଗଳ ହେଇଯିବ। ଆମ ବେଳେ ଆମେ ପାଉନଥିଲୁ। ଆଉ ଗୋଟେ ପିଲାର ଦେଖନ୍ତୁ ଖାଲି କେତିକି। ଗୋଟେ ପିଲା ଯାହା ତ ତାର ସେଠି ପଣିକା ଡାକିଲେ ଆପଣମାନେ ଶୁଣିଲେ, 300 1 1 21 କହିଲାଣି। ଆଉ ଏଠି ବସିକି କ'ଣ ପାଠ ଲେଖିଲାଣି। ଏ ସି ମାଲୁ, ମୁଁ ଡରିଗଲି।
ପରୀକ୍ଷା କରୁଛି, ଦେଖୁଛୁ ନା? ସାର୍ ଏଇଠି ବସିକି ମାରିବେ ମତେ।
ହଉ, ସରି ସରି, ଡରିଗଲି ଆପଣଙ୍କୁ ଦେଖିକି। ଆପଣ
ସାର୍, ତୁ ମାରିକି ଗୋଟେ ଗାଲ ମାରିଦେ।
ଆପଣ ପାଠ ପଢି ପକାନ୍ତୁ। ପିଲାଟି ମୋର କେତେ କନସିୟସ୍ ପାଠ ପଢା ପାଇଁ। ତୁଳସୀ ଚଉରା ଉପରେ ବସିକି ଆମର ପାଠ ପଢା ହଉଛି। ବାବାରେ ପାଠ, ମା ବୃନ୍ଦାବତୀ, ଛୁଆଟାକୁ ପୁରା ମୁଣ୍ଡରେ ପାଠ ହିଁ ପାଠ ଦେଇଦିଅ। ଭୁଲିଗଲେ ବୋଧେ ମତେ, ମତେ ଭୁଲିଗଲେ କି? ବର୍ତ୍ତମାନ ବାହାରିଲେ, ତାଙ୍କ କାମରେ ଯିବେ ବାଲେଶ୍ୱର। ଆଣିବ ଚାଟ୍? ଟାଟା। ପଳେଇଲେ। ମୁଁ ବାପାଙ୍କୁ କହିଲି ଆଣିବା ପାଇଁ ଚାଟ୍ ତମ ପାଇଁ। ତମେ ଖାଇବ ତ? ଚାଲ ଯିବା ବାଡ଼ିକୁ। ବର୍ତ୍ତମାନ ପଳେଇଲେ ଆଉ ଆମେ ମା ଝିଅ ଚାଲିଛୁ ବର୍ତ୍ତମାନ ବାଡ଼ିକୁ ଯିବା ପାଇଁ। ଛୁଆ ଦେଖି କଣ ନେଇ ଯାଉଛ? ପାଠ ପଢା ସରିଗଲା? ଏଇରେ ପାଳ ଭୂତରେ। ତ ବର୍ତ୍ତମାନ ଚାଲିଛୁ ବାଡ଼ିକୁ ଯିବା ପାଇଁ। ଚାଲ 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 ଚାଲ। ପାଳ ଭୂତ ଦେଖନ୍ତୁ, ପାଳ ଭୂତ, ପାଳୁଅ ଭୂତରେ ମା। ଚାଲ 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 ଯିବା, ଦେଖିବା ବାଡ଼ିରେ କ'ଣ ପନିପରିବା ହେଇଛି, ନେଇକି ଆସିବା। ଚାଲ। ତାକୁ ଦେଖନ୍ତୁ, ସେ ପୁରା ତୁ ଯା, ଧଉଳି ଏକ୍ସପ୍ରେସ ଭଳିଆ ଚାଲିଛି ବାଡ଼ିକୁ ଯିବା ପାଇଁ। ଏଗୁଡ଼ା ସବୁ ଯିବା ପାଇଁ ମନ ଖୁସି, ତ ପାଠ ପଢ଼ିବା ପାଇଁ ଇଣ୍ଟରେଷ୍ଟ ନାହିଁ।
ତୁ ଏଇଟା ଧରି ମୋ ପଛେ ପଛେ ଦେନା।
ଦେଖ, ଜଲ୍ଦି ଜଲ୍ଦି ଚା। କେତେ ସବୁ ଲଙ୍କା ପାଚିଗଲାଣି ଗଛରେ।
ତୁ ମତେ ଶୀଘ୍ର ଶୀଘ୍ର ପଳେଇଯିବ, ତୁ ଧୀରେ ଧୀରେ ମତେ ପିଟିବୁ।
ହଉ ଚାଲ। ଜହ୍ନି ବର୍ତ୍ତମାନ ତୋଳିବା। ତାକୁ ଦେଖନ୍ତୁ, ସେ କେତେ ଟାଣି ଉଟାରି ପକଉଛନ୍ତି। ଆଚ୍ଛା ଆଚ୍ଛା, ଗଛ ଛିଡ଼ିଯିବ। ଦେଖ, ଜହ୍ନି ଭାଙ୍ଗିଗଲା। ଭାଙ୍ଗି ଯାଉ। ଏଇଟା କଷି ହେଇଛି, ଚାନା। ଆଉ ସେ ଗଛ ପାଖକୁ ଚାନା ଦେଖିବା।
ଏଇଟା ବି କଷି ହେଇଛି।
କେଟା?
ଏଇଟା।
ତୋଳି ଦଉନି, ସବୁ ଗଛ ପତ୍ର ଭାଙ୍ଗିଦେଲାଣି। ଜହ୍ନି ମାତ୍ର ଦୁଇଟା ତୋଳିଲା, ଆଉ ସବୁ କାକୁଡ଼ିକି ମାମା ତୋଳିଦେଲେ, ତୋଳି ଦେଇକି ରଖିଛନ୍ତି। ସେ ତାକୁ ଟେକି ଟୁକାକି ଚାଲିଛି। ଟେକି ପାରିବୁ ନା? ମାଲୁ ମାଲୁ, ଦେ, ମୁଁ ଧରୁଛି, ଦେ ମତେ ଦେ। ଆଚ୍ଛା।
ଧରିବାରୁ ନା, ମତେ ପକେଇବା ଗଡାକୁ ଯାଇ।
ଆଚ୍ଛା। ପଳେଇ ଆସିଛି ବର୍ତ୍ତମାନ ବିଲାତି ବାଡ଼ିକୁ ବିଲାତି ତୋଳିବା ପାଇଁ। ଦେଖିବା ବିଲାତି ହେଇଛି କି ନାହିଁ। ହେଇଛି, ହେଇଛି।
ହେଇଛି, ହେଇଛି।
ହେଇଛି, ହେଇଛି।
ହେଇଛି, ହେଇଛି।
ତୁ ଗଛ ମାଡ଼ି ଦଉଛୁ ଗେଲୁନୁ। ଏଇ ସେ ଛାନିଆ ଦେଖା।
ଏପଟେ, ଏପଟେ।
ଏ ଛୁଆଟାର ମୁଣ୍ଡ ଖରାପ ହେଇଯାଇଛି। କୋଉ ପଟେ? ହଟା ହେଇନି, ତୁ ତୋଳ ନା। କିଛି ତୋଳିବା ପାଇଁ ଦଉନି, ସବୁ ନିଜେ ନିଜେ ତୋଳି ପକେଇବ ଏଇନା। ସବୁ କଞ୍ଚାକୁ ତୋଳିଲାଣି, ହେଇ ପୁରା କଞ୍ଚାଟାକୁ ତୋଳି ପକେଇଲାଣି। ମାମା ସେପଟରେ ପାଣି ଦଉଛନ୍ତି ବାଡ଼ିରେ। ଏଠି ବିଲାତି ତୋଳା ଚାଲିଛି, ପନିପରିବା ତୋଳା ଚାଲିଛି। ଦେଖିଲେ ତ, ଜହ୍ନି ତୋଳିଲି, କାକୁଡ଼ି ଆଉ ତା ସହିତ ଟମାଟୋ। ଛୁଆ କଞ୍ଚା ଟମାଟୋ ତୋଳିକି ମୋତେ ଦେଲାଣି। ତୁ ତୋଳ ନା, ମୁଁ ତୋଳିଦେମି, ତୁ ତୋଳନା। ତୋଳି ତ ଦେଲା ଦେଲା। ବାଇଗଣ ଲାଗିନି, ବାଇଗଣ ଲାଗିନି। ବାଇଗଣ ବର୍ତ୍ତମାନ କଷି ଆସୁଛି। ଟିକି ଗଛରେ କଷି ଆସୁଛି ବର୍ତ୍ତମାନ।
ତୋଳିମିନି।
ତୋଳିଲା, ଛୁଇଁଲେ ବି ସେ ଛନକା ପଶିଯିବ, ବଢିବନି। ଚା ଚା ଚା, ସେ ତ ହଇରାଣ କରନା ମା, ପଳେଇ ଚା। କିଛି ବୁଝିପାରୁନି, ସବୁ କଷି ଲଙ୍କାକୁ ତୋଳିକି ଦେଇଛି ମୋତେ। ପ୍ରାୟତଃ ସବୁ ଗଛରେ ବାଇଗଣ କଷିଲାଣି। ତାକୁ ଦେଖନ୍ତୁ, ସେ ନାଚି ନାଚି ଚାଲିଛି। କିଛି ପରିବା ତୋଳିବା ପାଇଁ ଦେଲାନି। ଛାନିଆ ମାନିଆରେ ମୁଁ ତାକୁ ରଖିଦେଇକି ପଳେଇ ଆସିଲି। ସବୁ ଟମାଟୋ ଗଛକୁ ଭାଙ୍ଗି ଦେଇ ପଳେଇ ଆସିଲା। ପାଣିରେ ଲାଗିନି। ଏଇ ପାଇପଟା କାଇଁ ବନ୍ଦ କରୁଛ? କଣ ଖିଆ ଚାଲିଛି କଣ? ପାଖକୁ ଟିକେ ଆ, ମୁଁ ଟିକେ ଦେଖେ କଣ ଖାଉଛୁ। ଆ ଦେଖା ଦେଖା ଟିକେ। ଲଲିପପ୍ କେତେ ଦିନକୁ ମା ତୁ କେତେଟା ଚକୋଲେଟ୍ ଖାଉଛୁ ଲୋ? ଦାନ୍ତ ଦେଖାନି, ଇ କରି ଦେଖାନି। ପୋକ ଇ ରେ ପୋକ।
ମୁଁ ଦେଖେଇନି ତମକୁ।
ନା ନା, ଖାଇଯା ଖାଇଯା। ପିତାଶ୍ରୀ ଆସିଗଲେ ବର୍ତ୍ତମାନ। ଆସିକି ପତିଦେବ ଆସିକି ବର୍ତ୍ତମାନ ଛୁଆ କାନ ସଫା ଚାଲିଛି। ଦେଖନ୍ତୁ ଦେଖ ସାଙ୍ଗମାନେ, ଛୁଆ କାନରୁ ବାହାରିଛି ଭିଟାମିନ୍।
କେତେ ବଡ଼ ଭିଟାମିନ୍ ଚାଟ୍ ଦେଖାଇ ଦେ ସାଙ୍ଗମାନଙ୍କୁ।
ଖା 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 ଖା।
ତୁ ଟିକେ ସାଙ୍ଗମାନଙ୍କୁ ଦେଖା କ୍ୟାମେରାରେ। ଆଉ ଟିକେ ତଳୁଆ କର, ତଳୁଆ କର।
ଖା ଖା ଖା।
ଦେଖ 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 ଦେଖ, ତମେ ଦେଖାଅ ଟିକେ।
ଖା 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 ଖା।
ଦେଖା ଦେଖା ଦେଖା, କାନ ଦେଖା।
ତମେ ସେଟା ବନ୍ଦ କର।
ନେ ନେ।
ଫାଇନାଲି ଆସିଗଲା ରାତି ଖାଇବାରେ ୟମି ୟମି ଚାଟ୍। ଆମ ଝିଅକୁ ଦେଖନ୍ତୁ, ତା ଏକ୍ସପ୍ରେସନ୍ ଖାଲି। କ'ଣ ହେଇଛି ମା?
ବଢେଇଛି।
ଟେଷ୍ଟି ନା? ଚାହିଁକି ଟିକେ କୁହ, ଟେଷ୍ଟି ନା? ଏଟା ମୋର, ପତିଦେବ ତାଙ୍କର ଖାଉଛନ୍ତି। ଥଣ୍ଡା ଲାଗୁଛି, ସେଥିପାଇଁ ସବୁ ଘର ଭିତରେ ପଳେଇ ଆସିଛୁ ଖାଇବା ପାଇଁ। ପତିଦେବ ନେଇ ଆସିଛନ୍ତି ପୁରା ସ୍ପାଇସି ସ୍ପାଇସି ଚାଟ୍। ବାହାରେ ଯେଉଁ ଭଳିଆ ଥଣ୍ଡା, ଚାଟ୍ ଖାଇସାରିଲା ପରେ ମାଇଣ୍ଡ ପୁରା ରିଲାକ୍ସ, ପୁରା ଫିଟ୍ ଫାଇନ୍। ଆଉ ବେସିକାଲି ହେଲା ବହୁତ ଦିନ ପରେ ଚାଟ୍ ଖାଉଛୁ। ଆମ ବାଲେଶ୍ୱର ଫେମସ୍ ଗୁଲେଇ ଚାଟ୍। କେଉଁମାନେ ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ, ଖାଇକି ଚାଟ୍ ଯାଇକି ଶୋଇପଡ଼ନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଆଦୌ ବି ଭୁଲନ୍ତୁନି। Bye bye.